ନୀତି ବିରୁଦ୍ଧରେ ଏକ ହୁଅ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ତୈଳ ଦର ହାୟ ହାୟ, ଗ୍ୟାସ ଦର ହାୟ ହାୟ।
ଜନତା ବଞ୍ଚାଅ ଏବଂ ଦେଶ ବଞ୍ଚାଅ, ଏହି ସ୍ଲୋଗାନ ସହ 28 ଏବଂ 29 ମାର୍ଚ୍ଚ 2 ଦିନ ଧରି ଦେଶବ୍ୟାପୀ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଧର୍ମଘଟର ଡାକରା ଦିଆଯାଇଛି। ଏବଂ ଏହି ଧର୍ମଘଟ କଥା ଯଦି ଆପଣ ଦେଖିବେ, ତେବେ ସକାଳୁ ସକାଳୁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ରେଳ ରୋକ କରାଯାଇଛି। ଏବଂ ଯେଉଁ ରେଳ ରୋକରେ ଆପଣ ଦେଖୁଥିବେ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ବିଭିନ୍ନ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ସେମାନେ ସାମିଲ ରହିଛନ୍ତି। ଗୋଟିଏ ଦାବି ରହିଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି ରହିଛି, ତାକୁ ସେମାନେ ବିରୋଧ କରିଛନ୍ତି ଏବଂ ତାକୁ ହିଁ ବିରୋଧ କରି ସେମାନେ ଏହି ଧର୍ମଘଟର ଡାକରା ଦେଇଛନ୍ତି। ଏବଂ ସମସ୍ତେ ଏକତ୍ରିତ ଭାବେ ଆପଣଙ୍କୁ କହିପାରିବି ଯେ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରେ କିଛି ଯୋଉ ମାଲବାହୀ ଟ୍ରେନ୍ ଗୁଡ଼ିକ ରହିଛି, ତାକୁ ସେମାନେ ବନ୍ଦ କରି ରଖିଛନ୍ତି। ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ କଣ ଏବଂ କାହିଁକି ଅନ୍ୟାନ୍ୟ ରାଜନୈତିକ ଦଳମାନେ ସମର୍ଥନ ଜଣାଇନାହାନ୍ତି, ସିଧାସଳଖ ପ୍ରତିକ୍ରିୟା ନେବି। ସୁରେଶ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ରହିଛନ୍ତି। ମୁଖ୍ୟତଃ କଣ ପାଇଁ ଏ ଧର୍ମଘଟ କରାଯାଉଛି, କେତେ ଦଫା ଦାବିକୁ ନେଇକି କଣ ଆପଣଙ୍କର ରହିଛି, ଟିକେ ସ୍ପଷ୍ଟ ଭାବେ କୁହନ୍ତୁ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ କୃଷକ ଏବଂ ସମସ୍ତ ଗଣସଂଗଠନର ସମର୍ଥନରେ 12 ଦଫା ଦାବି ଉପରେ ମାର୍ଚ୍ଚ 28 ଏବଂ 29 2 ଦିନ ଧରି ସାଧାରଣ ଧର୍ମଘଟ ସାରା ଭାରତବର୍ଷରେ ଆହ୍ୱାନ ଦିଆଯାଇଛି। ଏ ଦାବିର ମୂଳ ଦାବି ରହିଛି, ସକଳ ସ୍ତରର ଶ୍ରମିକ କର୍ମଚାରୀ, ଠିକା ଆଉଟସୋର୍ସିଂ ଠାରୁ ଆରମ୍ଭ କରି ସ୍କିମ୍ ୱାର୍କର ପର୍ଯ୍ୟନ୍ତ, ରେଗା ଶ୍ରମିକ ପର୍ଯ୍ୟନ୍ତ ସମସ୍ତଙ୍କର ମଜୁରୀ ମାସିକ 26,000 ଟଙ୍କା କରିବା ପାଇଁ ଦାବି ରହିଛି। ଏ ଦାବିରେ ରହିଛି, ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁଭଳି ଗୋଡ଼ି ମାଟି ପାଣି ଦରରେ ବିକ୍ରି କରୁଛନ୍ତି ଆଦାନୀ, ଆମ୍ବାନୀ ଏବଂ ବିଦେଶୀ କମ୍ପାନୀମାନଙ୍କୁ, ସେ ବିକ୍ରି ବନ୍ଦ ହେବା ଦରକାର। ଆମର ବିମାନ, ଆମର ବୀମା, ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଆମର ବ୍ୟାଙ୍କ ସବୁକୁ ରକ୍ଷା କରିବା ପାଇଁ ଏ ଷ୍ଟ୍ରାଇକ୍। ଏ ଷ୍ଟ୍ରାଇକ୍ ହେଉଛି ଶ୍ରମିକ କର୍ମଚାରୀକି ଯେଉଁ ଛଟେଇ ଚାଲିଛି, ସେ ଛଟେଇକି ବନ୍ଦ କରିବା ପାଇଁ। ଏ ଷ୍ଟ୍ରାଇକ୍ ହେଉଛି ବେକାର ଯୁବକମାନେ କାମ ପାଉନାହାନ୍ତି, କାମର ଅଧିକାର, କାମ ଦିଅ ଆମକୁ, ସେଇଥିପାଇଁ ଷ୍ଟ୍ରାଇକ୍। ଏବଂ ଅନ୍ନଦାତା ଯେଉଁମାନେ, ସେମାନେ ହେଉଛନ୍ତି କୃଷକ, ତାଙ୍କର ଯେ ଏମ୍ଏସ୍ପି ପାଇବା କଥା ଏମ୍ଏସ୍ ସ୍ୱାମୀନାଥନ କମିଶନ ସୁପାରିଶ ଅନୁସାରେ, ସେ ସୁପାରିଶ ଅନୁସାରେ ଆଇନ ହେଲା ନାହିଁ। ମୋଦି ସରକାର ବିଶ୍ୱାସଘାତ କରିଛନ୍ତି କୃଷକମାନଙ୍କୁ। ଆଜିର ମୂଳ ଦାବି ହେଉଛି ଏମ୍ଏସ୍ପି କରିବା ପାଇଁ ଆଇନଗତ ପଦକ୍ଷେପ ନିଅ।
ଆଜ୍ଞା, ଆପଣଙ୍କର ଏ ଦାବି ଯଦି ଦେଖିବା, ଆମେ କହିବୁ ଥରେ ନୁହେଁ, ବାର ବାର ଆପଣ ଏ ନେଇକି ମଧ୍ୟ ଧର୍ମଘଟ ଡାକରା ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଛୁ ଚିତ୍ର ଯେ ଧର୍ମଘଟର ଡାକରାର କୌଣସି ପ୍ରଭାବ ବିଶେଷ ଭାବେ ପଡ଼ିନାହିଁ। କାରଣ ଯେଉଁଭଳି ଭାବରେ ଧର୍ମଘଟର ପ୍ରଭାବ ପଡ଼ିବା କଥା, ସେଭଳି କିଛି ପ୍ରଭାବ ପଡ଼ିନାହିଁ। ସାଧାରଣ ଜୀବନଚର୍ଯ୍ୟା ଉପରେ ବିଶେଷ ପ୍ରଭାବ ପଡ଼ିନାହିଁ। ସରକାର ବି ଆପଣଙ୍କ ଧର୍ମଘଟକୁ ସମର୍ଥନ ଜଣାଉନାହାନ୍ତି। କଣ ସରକାରଙ୍କ କାନରେ ପହଞ୍ଚି ପାରୁନି?
ସରକାରଙ୍କ ବିରୁଦ୍ଧରେ ଧର୍ମଘଟ ହେଉଛି, ତେଣୁ ସରକାର ୟାକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ। ସରକାର ବିରୋଧୀ ଅର୍ଥ ଜନବିରୋଧୀ। ଜନବିରୋଧୀ ଆମେ ଏଇଥିପାଇଁ କହୁଛୁ, ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସରକାର ବଡ଼ ବଡ଼ ପଇସାବାଲା ଲୋକ, ପୁଞ୍ଜିପତିଙ୍କ ହାତରେ ବିକ୍ରି କରିଦେବା ପାଇଁ ଯୋଜନା କରୁଥିବା ବେଳେ ସାଧାରଣ ଲୋକଙ୍କ ଉପରେ ମୂଲ୍ୟ ବୃଦ୍ଧିର ବୋଝ, ଏମ୍ଏସ୍ପିର ବୋଝ, ଦର ବୃଦ୍ଧିର ବୋଝ ସାଧାରଣ ଲୋକଙ୍କ ଉପରେ ଲଦି ଦେଉଛନ୍ତି। ଅନ୍ୟପଟରେ ସାଧାରଣ ଲୋକର ରୋଜଗାର ବଢୁନାହିଁ। କରୋନା ମହାମାରୀ ପରେ ଆହୁରି ଲୋକ କାଙ୍ଗାଳ ହେଇଛନ୍ତି, ଦରିଦ୍ର ହେଇଛନ୍ତି, ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆଜି 10ଟି ଟ୍ରେଡ୍ ୟୁନିୟନ, ତାକୁ ସମସ୍ତ ରାଜନୈତିକ ଦଳ ସମର୍ଥନ କରିଛନ୍ତି, ବିଜେପି ଏବଂ ବିଏମ୍ଏସ୍ ବ୍ୟତୀତ। ତ ସମସ୍ତ ରାଜନୈତିକ ଦଳ ରାସ୍ତାକୁ ଆସିଛନ୍ତି, ଅର୍ଥାତ୍ ଜନଗଣଙ୍କର ସମର୍ଥନ ରହିଛି। ତ କେତେ ସେଇଟା ବନ୍ଦରେ ରୂପାନ୍ତରିତ ହେବ ସେ ଅଲଗା କଥା। ତ ସାଧାରଣ ଲୋକଙ୍କୁ, ଯେଉଁମାନେ ଖଟୁଛନ୍ତି, କାମ କରୁଛନ୍ତି, ଦର ବଢ଼ିଲା ବେଳେ ତାଙ୍କୁ 26,000 ଟଙ୍କା ମଜୁରୀ ଦେବା ଦରକାର। ଗ୍ୟାସର ଯେମିତି ଅହେତୁକ ଦର ବଢ଼େଇ ମଧ୍ୟବିତ୍ତମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି, ଯେମିତି ସୋରିଷ ତେଲକୁ 240 ଟଙ୍କା କରିଛନ୍ତି, ଯେମିତି ସରକାର ଯୋଜନା କରୁଛନ୍ତି ଆଉ 5 ଟଙ୍କିଆ ଚାଉଳ ବଦଳରେ ସରକାର କ୍ୟାସ୍ ଟ୍ରାନ୍ସଫର କରିବେ, ସାଧାରଣ ଲୋକ ଭାତ ମୁଠେ ଖାଇବାକୁ ପାଇବେନି, ତା ବିରୁଦ୍ଧରେ ଏ ଆନ୍ଦୋଳନ।
ଆପଣମାନେ ପୂର୍ବରୁ ଏ ଆନ୍ଦୋଳନ ବାର ବାର କରିଛନ୍ତି, କିନ୍ତୁ ଆନ୍ଦୋଳନ କରିବା ପରେ ବି ଆନ୍ଦୋଳନର ଫଳ ଶୂନ ରହିଛି। ସରକାରଙ୍କ ତରଫରୁ କେବେ ବି ଏ ନେଇ କୌଣସି ପ୍ରକାର ଉତ୍ତର ରଖାଯାଇ ନାହିଁ।
ଫଳ ଶୂନ ନାହିଁ, ଫଳ ଶୂନ ନାହିଁ। ସଂଯୁକ୍ତ କିଷାନ ମୋର୍ଚ୍ଚାର 13 ମାସର ଆନ୍ଦୋଳନ ପରେ ମୋଦି ଭଳି ଏକ ସରକାର ସମସ୍ତ କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ, ରଦ୍ଦ କରିବା ପାଇଁ ପାର୍ଲାମେଣ୍ଟରେ ଏକ ଆଇନ କରିବା ପାଇଁ ବାଧ୍ୟ ହେଲେ। ଫଳ ଶୂନ ନାହିଁ। ଆମେ ଯେତେବେଳେ 18,000 ଟଙ୍କା ଦାବି କରୁଥିଲୁ, ସରକାର ଶୁଣୁନଥିଲେ। ବର୍ତ୍ତମାନ ଆପଣ ଦେଖିବେ, ପ୍ରତ୍ୟେକ ଠିକା ଶ୍ରମିକଙ୍କର ମଜୁରୀ 15,000 ଟଙ୍କାରେ ଯାଇ ପହଞ୍ଚିଛି। ଆମେ ଆଜି 26 ଟଙ୍କା, 26,000 ଦାବି କରୁଛୁ, ହୁଏତ 18,000 ସରକାର କରିପାରନ୍ତି। ଏବଂ ଆମର ଆନ୍ଦୋଳନର ଅଭିଜ୍ଞତା ହେଉଛି, ସରକାର ଚାପ ଭିତରେ ରହୁଛନ୍ତି। ଯେତେ ଆନ୍ଦୋଳନ ଅଧିକ ହେବ, ସରକାର ଉପରେ ଚାପ ପଡ଼ିବ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଆପଣଙ୍କୁ କହିପାରିବି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆପଣଙ୍କୁ କହିପାରିବି, ଯଦି ଭୁବନେଶ୍ୱର କଥା କହିବେ ତେବେ ଭୁବନେଶ୍ୱରରେ ବର୍ତ୍ତମାନ ରେଳରୋକ କରାଯାଇଛି। ଅପର ପାର୍ଶ୍ୱର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯୋଉ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଟ୍ରେଡ୍ ୟୁନିୟନର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି ସମସ୍ତେ ଏକତ୍ରିତ ରହିଛନ୍ତି। ଯୋଉ ରେଳ ଧାରଣା ରହିଛି ସେ ରେଳ ଧାରଣା ଉପରେ ସମସ୍ତେ ଏକତ୍ରିତ ଭାବେ ବସି ରହିଛନ୍ତି ଏବଂ ସବେ ବସି ରହିକି ସରକାରଙ୍କର ଯୋଉ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ବା ଶ୍ରମିକ ମାରଣ ନୀତି ରହିଛି ତା ବିରୁଦ୍ଧରେ ସେମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କର ଗୋଟିଏ ସ୍ଲୋଗାନ ରହିଛି ଯେ ଜନତା ବଞ୍ଚାଅ ଏବଂ ଭାରତ ବଞ୍ଚାଅ। ଏବଂ ଏଇ ଜନତା ବଞ୍ଚାଅ ଭାରତ ବଞ୍ଚାଅର ଯୋଉ ଆହ୍ୱାନ ରହିଛି, ଏ ଆହ୍ୱାନରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମେତ ବିଭିନ୍ନ ସଂଗଠନ ମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ତା ସହିତ ବ୍ୟାଙ୍କର କର୍ମକର୍ତ୍ତାମାନେ ମଧ୍ୟ ସମର୍ଥନ ଦେଇଛନ୍ତି, ଯୋଉ କାରଣରୁ 2 ଦିନ ପାଇଁ ବ୍ୟାଙ୍କ ଧର୍ମଘଟ ମଧ୍ୟ ରହିଛି। ଏବଂ ଭୁବନେଶ୍ୱର ଚିତ୍ର ଯଦି କହିବି, କେବଳ ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ରେଳରୋକ କରାଯାଇଛି। ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକ କଥା ଯଦି ଦେଖିବେ ବର୍ତ୍ତମାନ ବି ସ୍ୱାଭାବିକ ରହିଛି ଜୀବନଚର୍ଯ୍ୟା। କିଛି ଦୋକାନ ବଜାର ବନ୍ଦ ରହିଛି ଏବଂ କିଛି ଲୋକ ଭୟାଳୁ ହୋଇ ପେଟ୍ରୋଲ ପମ୍ପ ବାହାରେ ଲମ୍ବା ଲାଇନରେ ଥିବା ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ। କିନ୍ତୁ ଶାନ୍ତିପୂର୍ଣ୍ଣ ଧର୍ମଘଟ କରାଯାଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନିଜର ଦାବି ପୂରଣ କରିବାକୁ ଚାହୁଁଛି, ଲୋକଙ୍କ ଉପରେ ଲଳିତା ବିଡ଼ା ବୋଝ ଉପରେ ଲଳିତ ବିଡ଼ା ଲଦି ଦେବାକୁ ଚାହୁଁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।